ଶ୍ରୀଯୁକ୍ତ ସେନାପତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତୱାଙ୍ଗ ନିକଟରେ ଭାରତ ଚୀନ ସେନା ମୁହାଁମୁହିଁ ହେଲା ପରେ ଭାରତ ମୁହଁତୋଡ଼ ଜବାବ ଦେବା ପାଇଁ ଚେଷ୍ଟା କରୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁଖୋଇ, ରାଫେଲ ସମେତ ଫ୍ରଣ୍ଟଲାଇନ୍ ଲଢୁଆ ବିମାନଗୁଡ଼ିକ ଆଜି ଯୁଦ୍ଧ ଅଭ୍ୟାସ କରିବେ। ତ ବାୟୁସେନା ତରଫରୁ ଯେତେବେଳେ ସୀମାରେ ମକଡ୍ରିଲ୍ କରାଯାଏ ବା ଯୁଦ୍ଧ ଅଭ୍ୟାସ କରାଯାଏ, କେଉଁ କେଉଁ ଦିଗଗୁଡ଼ିକୁ ଧ୍ୟାନ ଦିଆଯାଇଥାଏ?
ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ସେନାପତି?
ହଁ, ଆଜ୍ଞା, ଶୁଣିପାରୁଛି।
ହଁ, ମୋ ପ୍ରଶ୍ନ ହେଉଛି, ଯେତେବେଳେ ବାୟୁସେନା ସୀମାରେ ଯୁଦ୍ଧ ଅଭ୍ୟାସ କରେ, ବର୍ତ୍ତମାନ ଭାରତ ଚୀନ ସୀମାରେ ବା ତିବ୍ବତ ସୀମାରେ ଯେଉଁ କଥା ହେବା ପାଇଁ ଯାଉଛି, ତ ସେ ସମୟରେ କେଉଁ କେଉଁ ଦିଗଗୁଡ଼ିକୁ ଅଧିକ ଧ୍ୟାନ ଦିଆଯାଏ?
ଆମର ବର୍ଡର ଲାଇନକୁ ଜଗିବା ହଉଛି ଭାରତର ବାୟୁସେନାର ମୂଳ ଲକ୍ଷ୍ୟ। କୌଣସି ଶତ୍ରୁପକ୍ଷ ଆମର ଏୟାର ଲାଇନକୁ ମଧ୍ୟ, ଆମର ଏୟାର ସ୍ପେସକୁ ପଶିବା ପାଇଁ ଯେ ଉଦ୍ଦେଶ୍ୟ କରେ, ତାକୁ ମଧ୍ୟ ପ୍ରତିହତ କରିବା ପାଇଁ ସର୍ବଦା ସଜାଗ ଥାଏ। ଭାରତୀୟ ବାୟୁସେନା ବା ସେନା ବିଭାଗ ପାଇଁ ଏଟା ସର୍ବଦା ଯୁଦ୍ଧ ଚାଲିଥାଏ। ଏଟା ଅନ୍ଦରୁଣୀ ଯୁଦ୍ଧ ହେଇପାରେ, ହୁଏତ ଆମେ ତାଙ୍କ ଉପରେ ଆଟାକ୍ କଲେ ବା ତାଙ୍କ ଭିତରେ ପଶିଲେ that will be practical war। କିନ୍ତୁ ସର୍ବଦା ଆମ ଦେଶ ସଜାଗ ରହିଥାଏ। ବିଦେଶୀର କୌଣସି ଶତ୍ରୁ ପକ୍ଷରୁ କୌଣସି ଜାହାଜ ହଉ କି ଲୋକ ହଉ, ଯେମିତି ଆମ ସୀମା ଭିତରେ ନ ପଶନ୍ତି, ସେଇଥିପାଇଁ ସତର୍କ ରହିଥାଏ। ଏରିଆଲ ସର୍ଭେ ସବୁବେଳେ ଚାଲିଥାଏ, ସର୍ଟି ସବୁବେଳେ ଚାଲିଥାଏ। ଫୁଲି ପ୍ରିପେୟାର୍ଡ ଥାଏ। At any moment pilots are there ready to fly and put them down.
ତ ସୁଖୋଇ ଆଉ ରାଫେଲ ୟାକୁ ବ୍ୟବହାର କରାଯାଉଛି ବର୍ତ୍ତମାନ ସମୟରେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଷ୍ଟର୍ଣ୍ଣ କମାଣ୍ଡ ନେତୃତ୍ୱରେ ଚୀନ ସୀମାରେ, ତିବ୍ବତ ସୀମାରେ ହିଁ ସମରାଭ୍ୟାସ କରାଯାଉଛି, ଯେଉଁଥିରେ ଚାବୁଆ, ହାସିମାରା, ଜୋରହାଟ, ତେଜପୁର ଏସବୁ ଏୟାର ବେସ୍କୁ ସାମିଲ କରାଯାଉଛି। କେମିତି ଦେଖନ୍ତି ଆପଣ ଏହାକୁ?
ହଁ, ଏଇଟା ବହୁତ ଭଲ କଥା ହେଇଛି। ଆମର ଅଲରେଡି ଜାଗୁଆର ବା ଅନ୍ୟାନ୍ୟ ଯେତେ ଜାହାଜ ଅଛି, ଯୋଉ ନୂଆ ନୂଆ ଜାହାଜ, ସମସ୍ତଙ୍କୁ ଇଷ୍ଟର୍ଣ୍ଣ ସେକ୍ଟର ମଧ୍ୟ ରଖାହେଇଛି। ଚୀନର ସବୁବେଳେ ଉଦ୍ଧତ ଗୁଣ ଯୋଗୁଁ ଆମ ଦେଶ ସତର୍କ ରହିଛି। ସେଇ ବର୍ଡର ଏବଂ ପାକିସ୍ତାନ ବର୍ଡର ବା ଲେ ଲଦାଖ ବର୍ଡରରେ ମଧ୍ୟ ସର୍ବଦା ସଜାଗ ରହିଛୁ। ଆଉ ଆମର ଶତ୍ରୁପକ୍ଷକୁ ଜଣେଇଦେବାର ଅଛି ଆମର କେତେ ତାକତ ଅଛି। ଆଉ ସେମାନେ ମଧ୍ୟ ଜାଣିଛନ୍ତି ଭାରତୀୟ ବାୟୁସେନା ବହୁତ ଆକ୍ଟିଭ, ଭାରତୀୟ ସେନା ମଧ୍ୟ ଆକ୍ଟିଭ। ତେଣୁ ଆମ ଦେଶର ଫ୍ଲାଇଙ୍ଗକୁ କୌଣସି ମତେ ଅଣ୍ଡର ଏଷ୍ଟିମେଟ କରା ନ ଯାଇପାରେ।
ଓକେ, ଶ୍ରୀଯୁକ୍ତ ସେନାପତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ ବହୁତ ବହୁତ ଧନ୍ୟବାଦ।